ନିଶ୍ଚିନ୍ତକୋଇଲି ବୁହାଳ ବିବାଦ ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ମଧ୍ୟରେ କଳି ବଢ଼ିବାରେ ଲାଗିଛି। ଏମ୍ପି ଲ୍ୟାଡ୍ ଠିକ୍ରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ଓ ତାଙ୍କ ସମର୍ଥକ। ସେମାନେ ଅଭିଯୋଗ କରିଛନ୍ତି ଯେ ଦଳୀୟ ନେତାଙ୍କ ସହିତ ସାଂସଦ ବୈଜୟନ୍ତ ପଣ୍ଡା କୌଣସି ସମ୍ପର୍କ ରଖୁନାହାନ୍ତି କି ସାଂସଦ ପାଣ୍ଠିରୁ ବ୍ଲକକୁ କୌଣସି କାମ ଦେଉନାହାନ୍ତି। ସେପଟେ ସେ ଅଭିଯୋଗ ପାଇଛନ୍ତି ଏବଂ ଏହାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 4 ବର୍ଷ ହେଲାଣି ତାଙ୍କର ଯାହା ଲ୍ୟାଡ୍ ଦେବା କଥା ଟୋଟାଲ୍ ଦେଉନାହାନ୍ତି, ସେ ଚାପିକି ରଖିଛନ୍ତି। ଲୋକଙ୍କ ସାଙ୍ଗରେ କାହାରି ସହିତ, ଗୋଟିଏ ଲୋକ ସହିତ ତାଙ୍କର କଣ୍ଟାକ୍ଟ ନାହିଁ, ବିଜେଡ଼ି ଲୋକଙ୍କ ସହିତ।
ମାନେ ଏମପି ଲ୍ୟାଡ୍ ଫଣ୍ଡ ଠିକ୍ ସେ ଖର୍ଚ୍ଚ ହେଉନାହିଁ ଆପଣଙ୍କ ଏରିଆରେ?
ଟୋଟାଲ୍ ତ ଦେଉନାହାନ୍ତି ଆଉ।
The people of Mahanga have come to meet me. They have given me a memorandum of their complaints. I will inquire into the matter.
ସେପଟେ ଅଭିଯୋଗ ଉପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ପ୍ରତିକ୍ରିୟା ରଖିଛନ୍ତି। ଏମିତି କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ ଯେ କାହାକୁ କାମ ଦିଆଯିବ, ଲୋକଙ୍କ ଆବଶ୍ୟକତା ଦେଖି ଏମ୍ପି ଲ୍ୟାଡ୍ ଟଙ୍କା ଦିଆଯାଇଥାଏ ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ। ସେପରି ବୁହାଳରେ ପାଣି ଟାଙ୍କି ଉଦ୍ଘାଟନ ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅଭିଯୋଗକୁ ନେଇ ମଧ୍ୟ ସେ ପୁଣି ସ୍ପଷ୍ଟୀକରଣ ରଖିଛନ୍ତି। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ନେଇ ଚିଠି ବି ହୋଇଥିଲା। ତେବେ ସେମାନେ କୌଣସି କାରଣରୁ ସହଯୋଗ କଲେନି। ଲୋକମାନେ ବୁଝିଛନ୍ତି ଯେ କିଏ ଲୋକଙ୍କ ପାଇଁ କାମ କରୁଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ।